ଗଭୀର କୂଅ ଭିତରୁ ବିଷଧର ନାଗସାପକୁ ଉଦ୍ଧାର କରିଛି ବନ ବିଭାଗ। ପାଣି ଭିତରୁ 5 ଫୁଟରୁ ଅଧିକ ଲମ୍ବର ସାପକୁ ଉଦ୍ଧାର କରାଯାଇଛି। ଏକ ଘଣ୍ଟା ପରିଶ୍ରମ କରି ବନ ବିଭାଗର ଟିମ୍ ସାପକୁ କାବୁ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ଅଧିକରୀଗୁଡ଼ାରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ଗାଁର ମିଣ୍ଟୁ ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କ କୂଅରେ 3 ଦିନ ହେବ ସାପଟି ପଡ଼ି ରହିଥିଲା। କିନ୍ତୁ ସାପଟି ବାହାରକୁ ଦେଖାଯାଉନଥିଲା। କୂଅରୁ ପାଣି ବାହାର କରିବା ସମୟରେ ପରିବାର ଲୋକ ସାପକୁ ଦେଖିବାକୁ ପାଇଥିଲେ। କିନ୍ତୁ ଭୟରେ ସାପକୁ ବାହାରକୁ ନ କାଢ଼ି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ବନ ବିଭାଗର ଏକ ଟିମ୍ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ପରେ ସାପକୁ ଏକ ପ୍ଲାଷ୍ଟିକ ଜାରରେ ପୁରାଇ ନେଇଯାଇଥିଲେ।
3-4 ଦିନ ହେଲା ଗୋଟେ ସାପ ଗୋଟେ କୂଅ ଭିତରେ ପଶି ଯାଇଥିଲା। ତାପରେ ଦେଖିଲା ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଲୁ। ସେମାନେ ଆସିକିରି ସାପଟିକୁ ଭଲ ଭାବରେ ଉଦ୍ଧାର କଲେ। ସାପର କିଛି କ୍ଷତି ହେଇନି, ତାକୁ ସୁରକ୍ଷିତ ଭାବରେ ବାହାର କଲେ।
ଅଧିକାରୀ ଗୁଡ଼ା ଲୋକ ଜଣେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ୱାଇଲ୍ଡ ଲାଇଫ୍ର ସ୍କ୍ୱାଡ଼ ଆସିଥିଲୁ। ସାର୍, ଆମ ଷ୍ଟ୍ରିମ୍ର ମନୋଜ ଭାଇ ଜଣେ ଅଛନ୍ତି, ଆମର ଗାର୍ଡ଼ ପିଲା, ସେ ଧରିକିନା କାଢ଼ିଲେ। ବର୍ତ୍ତମାନ ତ ସାପ କଢ଼ା ହେଲା, କଢ଼ା ହେଲା ପରେ ଭଲ ଅବସ୍ଥାରେ ଅଛି ସାର୍। ବର୍ତ୍ତମାନ ତ ସାପକୁ ନେଇକିନା ଆମ ରେଞ୍ଜ ଅଫିସର ଯାହା ଇଏ କରିବେ।